ବର୍ତ୍ତମାନର ବଡ଼ ଖବର, କରମଡିହିରେ ଫୁଟିଲା ଗୁଳି। ସୁନ୍ଦରଗଡ଼ ଗ୍ୟାସ ଗୋଦାମରୁ ସଶସ୍ତ୍ର ଲୁଟ୍ ଉଦ୍ୟମ। ମାଲିକ ଗ୍ୟାସ ଗୋଦାମରେ ପହଞ୍ଚିବା ପରେ ଆକ୍ରମଣ କଲେ ଦୁର୍ବୃତ୍ତ। ଗ୍ୟାସ ସିଲିଣ୍ଡର ମାଲିକ ଅରୁଣ କୁମାର ନାୟକ ସୁନ୍ଦରଗଡ଼ ଜିଲ୍ଲାସ୍ଥିତ କରମଡିହି ସଂଲଗ୍ନ ଗ୍ୟାସ ଗୋଦାମକୁ ବନ୍ଦ କରିବାକୁ ଯାଇଥିବା ବେଳେ ହଠାତ୍ ଚୋରି ଉଦ୍ଦେଶ୍ୟରେ ଆସିଥିବା କିଛି ଦୁର୍ବୃତ୍ତ ପହଞ୍ଚିଲେ। ପ୍ରଥମେ ଅରୁଣଙ୍କ ମୁଣ୍ଡକୁ ପଛପଟୁ ମାରିଲା ପରେ ପେଟକୁ ମାରିଲେ ଗୁଳି। ଗୁଳି ଫୁଟାଇ ଦୁର୍ବୃତ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ପେଟରେ ଅଟକିଛି ଗୁଳି। ଗୁଳିକାଣ୍ଡ ଘଟାଇ ଦୁର୍ବୃତ୍ତ ଫେରାର। ଲୁଟ୍ ଉଦ୍ୟମରେ କାଣ୍ଡ ଘଟାଇଛନ୍ତି ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ଅରୁଣଙ୍କୁ ରାଉରକେଲା ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଟାଇମ୍ସ।